ଭାସମାନ ସହର। ପୂର୍ବରୁ ଆପଣ ଭାସମାନ ବଜାର, ଡାକଘର, ସ୍କୁଲ ବିଷୟରେ ନିଶ୍ଚୟ ପଢ଼ିଥିବେ। ହେଲେ ଏବେ ଭାସମାନ ସହର ତିଆରି ହେବାକୁ ଯାଉଛି। ଦକ୍ଷିଣ କୋରିଆର ବୁସାନ ସହରରେ ତିଆରି ହେବାକୁ ଯାଉଛି ଭାସମାନ ସହର ପ୍ରୋଟୋଟାଇପ୍, ଯାହାର କାମ ଏବେ ଚାଲିଛି। ସ୍ଥପତିମାନେ ଜାତିସଂଘର ସହଯୋଗରେ ଏ ସହର ତିଆରି କରୁଛନ୍ତି। ଏ ପ୍ରକଳ୍ପ ବିଷୟରେ ଗତ ବର୍ଷ ଘୋଷଣା କରାଯାଇଥିବା, ଯାହାର ନାଁ ଥିଲା ଓସିଆନିକ୍ସ। ଏ ସହର 15.5 ଏକର କ୍ଷେତ୍ରରେ ତିଆରି ହେବ। ଅନୁମାନ କରାଯାଉଛି, ଭାସମାନ ସହରକୁ ସମ୍ପୂର୍ଣ୍ଣ କାରିଗରୀକୁ 15 ଲକ୍ଷ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। 2025 ମସିହା ବେଳକୁ ଏ ସହରର ନିର୍ମାଣ କାମ ସରିବ। ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କ ପାଇଁ ଏ ସହର ଅନେକ ସୁବିଧା ଆଣିଦେବ। ସମୁଦ୍ର ଜଳସ୍ତର ବୃଦ୍ଧି ଯୋଗୁଁ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ସୃଷ୍ଟି ହେଉଛି। ବନ୍ୟା ଏବଂ ବାତ୍ୟା ଭଳି ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି। ଏ ସହର ହେଲେ ଏସବୁ ସମସ୍ୟା ସାମ୍ନା କରିବାକୁ ପଡ଼ିବନି। ଏ ସହରକୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭାଗ କରାଯିବ। ଏଥିରେ ଘରୋଇ କ୍ଷେତ୍ର, ରିସର୍ଚ୍ଚ ସେଣ୍ଟର, ବଜାର ଏବଂ ବୁଲାବୁଲି ସୁବିଧା ରହିବ। ଘରଗୁଡ଼ିକର ଉଚ୍ଚତା ଅଧିକ ରହିବନି। ଏହି ତ ଭାସମାନ ସହରରେ 7 ମହଲାରୁ ଅଧିକ ଉଚ୍ଚତାରେ ଘର କରାଯିବ ନାହିଁ। ଫଳରେ ପବନର ତୀବ୍ର ବେଗ ଦ୍ୱାରା ପ୍ରଭାବିତ ହେବ ନାହିଁ। ବୁସାନ ସହରରେ ଖୁବ୍ ଗରମ ପଡ଼େ, ସେଥିପାଇଁ ଘରଗୁଡ଼ିକରେ ଛାତରେ ଛାଇ ବ୍ୟବସ୍ଥା କରାଯାଉଛି। ଏ ସହରରେ ସୌରଶକ୍ତିର ବ୍ୟବହାର କରାଯିବ। ଭବିଷ୍ୟତରେ ଏ ଭାସମାନ ସହର 1 ଲକ୍ଷ ଲୋକ ରହିପାରିବେ ନେଇ ସବୁ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।